ରଖିଛ ଏଗୁଡ଼ା? ଏଗୁଡ଼ା ଚୂନ ନାଇଁ? କେତେ ଲେଖା ଦେଉଛ ଏଇଟା? 10 20। ଘୁଷୁରି ମାଂସ ଏଗୁଡ଼ା ସବୁ।
ᱱᱚᱰᱮ ᱠᱷᱚᱱ ᱤᱫᱤ ᱢᱮ, ᱫᱮᱥᱤ ᱥᱩᱠᱨᱤ ᱠᱟᱱᱟ᱾ ᱡᱚᱢ ᱥᱤᱵᱤᱞ᱾
ଏଟା ଭାଗ କେତେ କହ? 10 ଟଙ୍କା ନା? ହଁ, କେତେ ଲେଖା ଭାଗ?
ᱡᱤᱞ ᱧᱚᱜ ᱧᱟᱢᱟ᱾
10 ଟଙ୍କା। ହଁ, ଏଇଟା କିସ କାମ? ବାଖର ଏଇଟାର। ଏଇଟାର ବାଖର ହଉଛି। ସେ ଏଇ ଜିନିଷଟା ବାଖର ପାଇଁ ଆସିଗଲା, ବାହାରିବ ଖାଲି କାଇ ନାଇଁ। କେତେ ଲେଖା ଦଉଛ ଭାଗ?
ଭାଗ 10।
10 ଲେଖା।
ଆଜ୍ଞା, କେତେ ଦେବ?
ଧରଲ କେମିତି ଏଗୁଡ଼ାକୁ? ଆଉ ଗୋଟା ହେଇ ମୁଣ୍ଡ ଫୁଣ୍ଡ ଗୋଟା ହେଇ। 10 ଟଙ୍କା ଲେଖା ନେବୁ ଭାଗ ରଖିଛି। ମାଉସୀ ଦେଖିପାରୁଛୁ। ଦାନ୍ତ କାଠି କେତେ? 10 ଟଙ୍କା, 10 ଟଙ୍କା।
ଇଏ ଶିରା ପାଇଁ ଶିରା।
ଆଚ୍ଛା।
ସେମାନେ ଦେଇନାହାନ୍ତି, ଅଶ୍ୱିନ ମାସ ନା।
ହଁ।
କାଳୀ ପୂଜା।
ଏଟା କେତେ ଲେଖା ଦଉଛ କେଜି? 40 ଟଙ୍କା। 500 ଟଙ୍କା। କେତେ ଲେଖା ଏଟା? ଗଞ୍ଜା ଗୁଡ଼ା?
ଏଇଟା
ହଁ? ସେଇ ଗଞ୍ଜା?
ଏଇ ଗଞ୍ଜା 750।
750। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାନି 12ଟା। ତ 12ଟାରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଆଉ ଏକ ଦେଶୀ ହାଟ ବୁଲିବା ଆଉ ଦେଖିବା ପାଇଁ, ଯାହାକି ଉଦଳା ହାଟ। ବାଲେଶ୍ୱରଠୁ ପାଖାପାଖି 42 କିଲୋମିଟର ବାଟ ପଡ଼ୁଛି ଉଦଳାକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉଦଳା ମାର୍କେଟରେ, ଯାହାକି ହାଟଟି ମଙ୍ଗଳବାର ଆଉ ଶୁକ୍ରବାର ଦିନ ହାଟଟି ହୋଇଥାଏ। ତ ଆଜି ଆମେ ହାଟରେ ବୁଲେଇବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଉଦଳା ହାଟରେ କ'ଣ ସବୁ ଜିନିଷ ଆଉ ନୂଆ ଜିନିଷ କ'ଣ ସବୁ ମିଳୁଛି, କେତେ କ'ଣ ପ୍ରାଇସ୍ ଅଛି, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଉଦଳା ହାଟଟି। ମାନେ ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଉଦଳା। ତ କେତେ ସୁନ୍ଦର ଦେଖିପାରୁଥିବେ, ମୋ ପ୍ରିୟ ଉଦଳା। ବା, ଫ୍ୟାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ। ମୋ ପ୍ରିୟ ଉଦଳା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉଦଳା ମାର୍କେଟରେ, ଯାହାକି ଉଦଳା ହାଟକୁ ଆଜି ଆମେ ଏକ୍ସପ୍ଲୋର କରେଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ ଉଦଳା ହାଟରେ କ'ଣ ସବୁ ମିଳୁଛି। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୟୂରଭଞ୍ଜର ଆଉ ଏକ ସୁନ୍ଦର ଦେଶୀ ହାଟ, ଯାହାକି ଉଦଳା ମାର୍କେଟରେ ହାଟଟି ହେଉଛି। ହାଟଟି ଦେଖିପାରୁଥିବେ, ଏବେ ଗହଳି ଆରମ୍ଭ ହେଲାନି, ଯାହାକି ଏଠି ବେଳୁତା ଆଉ ସନ୍ଧ୍ୟାରେ ଭିଡ଼ ହୋଇଥାଏ। ତ ହାଟରେ ବହୁତ ସୁନ୍ଦର ସୁନ୍ଦର ସବୁ ବାଡ଼ିଆ ଜିନିଷ ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳିଥାଏ। ତ ଏଠି ଛତୁ ବିକ୍ରି ହେଉଛି, ଦେଖିପାରୁଥିବେ। ଜାଲ ସବୁ ଦେଖିପାରୁଥିବେ, ଜାଲ ସବୁ ବିକ୍ରି ଚାଲିଛି ଏପଟରେ। ଏଇଟା ଯାହାକି ଭିତରେ ହାଟଟି ହେଉଛି। ନାନୀ ପାନ ଦୋକାନ ଏଠି। ନାନୀ ପୁରା ଦେଖିପାରୁଥିବେ, ପାନ ଦେଉଛନ୍ତି ପୁରା। ଏଇଠି କୁକୁଡ଼ା ଆରମ୍ଭ ହେଇଗଲା। କୁକୁଡ଼ା ଆଜି ଫାଷ୍ଟ କୁକୁଡ଼ା ଦେଖିବା, ତାପରେ ହାଟକୁ ଯିବା। ସବୁ ଦେଶୀ କୁକୁଡ଼ା ଦେଖିପାରୁଥିବେ, କେତେ ନା କେତେ ଟଙ୍କା ଦେଉଛ? 450 ଗୋଟା।
ନା, ଧଳା ଧଳା କାଇଁ?
ଏଟା ନଢ଼େଇ।
ଖାଇବା ପାଇଁ ନେବ ନା?
ଏଟା କେତେ ଆସୁଛି? ଏଇ ସେ ଖାଇବା ପାଇଁ ସବୁ ନେବ ଆଉ। ସେଟା କେତେ ଆସୁଛି? କେତେ ଆସୁଛି ସେଟା? ଏଇଟା କେତେ ଆସୁଛି? କିଲୋ 500 ଦେଉଛି।
ଏଇଠି।
450।
ହଁ।
ପରିବାର ଲୋକ ଦେଖିକି କେତେ କେତେ ମାଂସ ଦରକାର ସେତିକି ଅନୁସାରେ ଦେଖ।
500 ଟଙ୍କା। କେତେ ଲେଖା ଏଇଟା? ଗଞ୍ଜା ଗୁଡ଼ା?
ଏଇଟା
ହଁ? ସେଇ ଗଞ୍ଜା?
ଏଇ ଗଞ୍ଜା 750।
750। 2 କିଲୋ ଉପରେ ହବ, 2 କିଲୋ ଉପରେ ହବ। ଦେଖିପାରୁଥିବେ। ଏଟା କିଲୋ କେତେ ଦଉଛନ୍ତି? 550। ଏଟା କିଲୋ କେତେ ଦଉଛ? 500।
ଜବରଦସ୍ତ।
କଙ୍କଡ଼ା ଦେଖିପାରୁଥିବେ, ଏଠି ସବୁ 400 500ର କଙ୍କଡ଼ା ସବୁ ମିଳୁଛି।
ପାଡ଼ିଆ ଗୋଟେ ଧରିଲା ଯଦି ତା ପାଖରୁ ଛଡ଼େଇ ଆଣିଲାନି ପାଡ଼ିଆ ପାଖରୁ।
ଏଟା ଫାଇଟର କଙ୍କଡ଼ା ସବୁ ଅଛି।
ନା, ଗଡ଼ା ପଳେଇବା।
500 ଟଙ୍କା ଲେଖା ସବୁ ଏଗୁଡ଼ା ଅଛି। ପୁରା ଦେଶୀ କୁକୁଡ଼ା ସବୁ ଫାଇଟର। ଦେଖିଲେ ଦେଶୀ କୁକୁଡ଼ା, ଯାହାକି 400 500 ଟଙ୍କାରେ ବହୁତ ବଢ଼ିଆ ଭାବରେ ଦେଶୀ ଗଞ୍ଜା ସବୁ, ଆଉ ତା ସହିତ ଛୋଟ ଛୋଟ କୁକୁଡ଼ା ସବୁ ଯାହାକି 400 ଟଙ୍କାରେ ମିଳିଯାଉଛି। ବହୁତ ବଢ଼ିଆ ଭାବରେ ହେଇଛି ଦେଶୀ କୁକୁଡ଼ା ସବୁ, ଆଉ ଫାଇଟର କୁକୁଡ଼ା ମଧ୍ୟ ଏଠି ମିଳୁଛି 700 ଟଙ୍କାରେ। ସବୁ ରକମ ଶୁଖୁଆ ରହିଛି। ଆଉ ଚିଙ୍ଗୁଡ଼ି 120। ଏଟା ଓଡ଼ିଆରେ ସାପୁଆ, ସବୁ ରକମ ଚୁନା ମାଛ ଶୁଖୁଆ ରହିଛି। ଇଏ ବୋପାଲ ଶୁଖୁଆ, ଖାଲି ଶୁଖୁଆ ଦେଖିପାରୁଥିବେ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ରକମ ଶୁଖୁଆ ରହିଛି। ଚୁନା ମାଛ, ଶୁଖୁଆ ଶୁଖୁଆ, ଏପଟରେ ଚିକେନ ଖାଲି, ଏସବୁ ଖାଲି ଶୁଖୁଆ ଦେଖିପାରୁଥିବେ, ଚିଙ୍ଗୁଡ଼ି ଶୁଖୁଆ। ଏଟା ଚିଙ୍ଗୁଡ଼ିଟା କେତେ ଅଛି? କିଲୋ କେତେ ଆସୁଛି ଏଟା? ହଁ? 250 ଟଙ୍କା। ଏତେ ରେଟ୍। କରାଣ୍ଡି ଶୋଳ ଗଡ଼ିଶ ସବୁ ଛୁଆ କରାଣ୍ଡି ଶୁଖୁଆ ଏଟା ସବୁ, ଏସବୁ ଚିଙ୍ଗୁଡ଼ି ଶୁଖୁଆ, ଖାଲି ଶୁଖୁଆ। ଏଟା ସବୁ ଚିକେନ ଦୋକାନ ସବୁ ରହିଛି, ଚିକେନ ଦୋକାନ ସବୁ ଦେଶୀ କୁକୁଡ଼ା ଦେଖିବା।
ଆଉ ନେଇ ଦେଖିବ କିଲୋ କିଲୋ ପଇସା।
ଗଘୁଆ କେତେ ଆସୁଛି? ଗଘୁଆଟା, ଗଘୁଆ?
ଏଇଟା 10 ଟଙ୍କା।
110 ଟଙ୍କା।
କେତେ ଭାଇ, ତମ ନା?
250 40। ଏଇଟା ବଡ଼ ଅଛି, ଏଇଟା ନା ଭଲ ହବ ଏଇଟା ବଡ଼ ସାଇଜ୍।
ଚୁନା ମାଛ, ଚୁନା ମାଛ। ତ ଉଦଳାରେ ଦେଖିପାରୁଥିବେ, ଏଇଟା ମାଛ ହାଟ। ମାଛ ଏଠି ସବୁ ମିଳୁଛି, ଯାହାକି ଦେଶୀ ପରିବା ମାଛ ସବୁ, ସବୁ ଦେଶୀ ମାଛ ଦେଖିପାରୁଥିବେ। ଦେଶୀ ମାଛ। ପୋହଳା, ଚିଙ୍ଗୁଡ଼ି ସବୁ ରହିଛି। ଦେଶୀ କୁକୁଡ଼ା ମଧ୍ୟ ଏଠି କଟା ହେଉଛି, ଦେଖିପାରୁଥିବେ ସବୁ ହାଟରେ। ଦେଶୀ ବ୍ରଏଲର ସବୁ କୁକୁଡ଼ା ସବୁ ଏଠି ରହିଛି। ଏଠି ଘୁଷୁରୀ ମାଂସ ସବୁ ବିକ୍ରି ହେଉଛି। ଏଗୁଡ଼ା ସବୁ ଘୁଷୁରୀ ମାଂସ। ତ ସାଙ୍ଗମାନେ, ଏବେ ଆମେ ଉଦଳା ହାଟ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ହାଟରେ ସବୁ କ'ଣ ସବୁ ଜିନିଷ ମିଳୁଛି। ଲେମ୍ବୁ ସବୁ, ଲେମ୍ବୁ କଇଁତ ଗାଦି କରିଦେଇଛି। ଲେମ୍ବୁ ଏ କଇଁତ କେତେ ଲେଖା ଦେଉଛ ଗୋଟା ନା? କିସ ମାଉସୀ, ଏତେ ରେଟ୍ କାହିଁ କରୁଛ? ଇସ୍, 10 ଲେଖା ସବୁ, 10 ଡେଲି। ହଁ, ଓ। କଦଳୀ ଭଣ୍ଡା କେତେ ଲେଖା ଦେଇଛି? ଓ ମାଉସୀରେ ତା ସବୁ। ଇସ୍, ଏତେ ଜିନିଷ, ଭେରାଇଟି ଜିନିଷ ରଖିଛି ମାଉସୀ ପୁରା ସବୁ। ସାଙ୍ଗମାନେ, ଦେଖିପାରୁଥିବେ ଉଦଳା ହାଟରେ ସବୁ ବାଡ଼ିଆ ଜିନିଷ, କାଇ ଚଟୁଣି ଏଠି।
ଭଲ ନେଇଯାଆନ୍ତୁ।
ଶୀତ ଦିନ ଆସିଗଲା, ବାହାରିବ ଖାଲି କାଇ ନାଇଁ। କେତେ ଲେଖା ଦଉଛ ଭାଗ?
ଭାଗ 10।
10 ଲେଖା।
ଆଜ୍ଞା, କେତେ ଦେବ?
ଆଉ ଧରିଲ କେମିତି ଏଗୁଡ଼ାକୁ?
କାମୁଡୁନାହାନ୍ତି।
ଆଉ ଗୋଟା ହେଇ ମୁଣ୍ଡ ଫୁଣ୍ଡ ଗୋଟା ହେଇ।
କାମୁଡୁନାହାନ୍ତି କାହିଁକି?
ନା।
କାମୁଡ଼ିଲେ ବି କିଛି ହବନି।
ଇସ୍, ଆଉ ଗାଲ ଫାଲ ଗୋଟା ବସିଛି। ସେ ଜଙ୍ଗଲରେ ଧରା ହଉଛି ନାଇଁ?
40 40।
ଆଉ ବଢ଼ିଆ ଜିନିଷ ସବୁ ଗୋଟେ। ତ ହାଟରେ ଦେଖିପାରୁଥିବେ, ପଇଁତ ପାଖରୁ ଆରମ୍ଭ କରିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ଲେମ୍ବୁ ଭାଗ କେତେ ରଖିଛ ମାଉସୀ? 20, ପାଞ୍ଚ ଚାରିଟା। ପାଞ୍ଚଟା 20 ଟଙ୍କା। ଗୋଟେ ବହୁତ ସୁନ୍ଦର ନୂଆ ଜିନିଷ ଦେଖିବାକୁ ମିଳିଲା। ଦେଖିପାରୁଥିବେ, ଏଠି ରହିଛି ଘାସ ରହିଛି, କଇଁ ଫୁଲ ରହିଛି, ଯାହାକି ଏଇଟା ବିକ୍ରି ହେଉଛି 10 ଟଙ୍କା ଲେଖା। ଦେଖିପାରୁଥିବେ, କଇଁତ ରହିଛି, ଲେମ୍ବୁ ରହିଛି, କଞ୍ଚା ହଳଦୀ ରହିଛି, ଯାହା ପୁରା ପୁରା ବାଡ଼ିଆ ଜିନିଷ ସବୁ ଦେଖିପାରୁଥିବେ। କଦଳୀ ମଞ୍ଜା ରହିଛି, କଦଳୀ ରହିଛି, ଶାଗ ରହିଛି। ଏଇଟା କିସ ହବ? କିଏ ବିକୁଛି ଭାଇନା? ଏଇଟା କିସ ଏଇ ବିକୁଛ?
ଏଇଟା ଏଇ ଯୋଉ ଇଏ ଶିରା, ପେଁଆ ଶିରା।
ଆଚ୍ଛା।
ସେମାନେ ଦେଇନାହାନ୍ତି, ଅଶ୍ୱିନ ମାସ ନା। କାଳୀ ପୂଜାର ତାଙ୍କର ଲାଷ୍ଟ।
କଇଁତ କେତେ ଟଙ୍କା? ପାଚିଲା ନା କଞ୍ଚା? କଞ୍ଚା। ପାକଲା କେତେ ଟଙ୍କା ଦେଉଛ?
ଦିଟା 10, ବଡ଼ ଗୋଟେ।
10 ଟଙ୍କା ଲେଖା?
ବଡ଼ ଗୋଟେ।
10 ଟଙ୍କା।
ଏଟା କେତେ ଟଙ୍କା ଦେଉଛ କେଜି? 40 ଟଙ୍କା। ଇଏ ବୋପା, ଏଟା ଏତେ ବଡ଼ ବଡ଼ ହେଇଛି ଏ। ଲେମ୍ବୁ କେତେ ଦେଉଛ?
ଇଏ 20, ଇଏ 10।
20 10 ଦେଉଛ। ଶାମୁକା, ଯାହାକି ଶାମୁକାର ଚୂନ ତିଆରି କରିକି ରଖିଛି, ଜୁତା ଚୂନ ଖାଇବେ। ତ ଏଠି ବଡ଼ ଦେଖିପାରୁଥିବେ କିସ ଆଳୁ ଏଟା? ଏଇ ମାଟି ତଳେ ହୁଏ। ଏତେ ବଡ଼ ବଡ଼ ଆଳୁ 40 ଟଙ୍କା କରୁଛି କିଲୋ। କିଲୋ 40 ଟଙ୍କା। ସବୁ ଦାନ୍ତ କାଠି, ଦାନ୍ତ କାଠି ସବୁ। କାଇ ଚଟୁଣି 10 ଟଙ୍କା ଲେଖା ନେବୁ ଭାଗ ରଖିଛି ମାଉସୀ, ଦେଖିପାରୁଛି। କାଇ ଚଟୁଣି, କାଇ ଚଟୁଣି କେତେ ଭାଗ ଅଛି?
କାଇ, ଲଙ୍କା, ଧନିଆ ଲଙ୍କା, ଧନିଆ ପତ୍ର ସବୁ।
ସବୁ ରକମ ରଖିଛି।
ଅଛି।
ଦାନ୍ତ। କେତେ ଲେଖା ଶାଗ?
25 କହୁଛନ୍ତି।
ହଁ।
ମାନେ 250 25।
250କୁ 25।
ଏଠି ମଉସା 10 ଟଙ୍କା କହୁଛନ୍ତି।
ନା, 250 25 ହେଲେ ଅଧିକା ହେଲା। 50 ଟଙ୍କା। ଲେମ୍ବୁ ଭାଗ କେତେ ଦେଉଛ? 20 ଟଙ୍କା ପାଞ୍ଚଟାକୁ। ଏଇ ଛୋଟିଆ ଲେମ୍ବୁ ଗୁଡ଼ା ନା? ଓହୋ, ନା, ଏଟା ବଡ଼ଟା ଏଟା ଦେଉଛ 10 ଟଙ୍କା। ବଢ଼ିଆ ଜିନିଷ।
ଦୁଇଟା ଗଛ ନିଅନ୍ତୁ, 150 ଟଙ୍କା ଦେବେ।
ଲେମ୍ବୁ ଗଛ କେତେ ଲେମ୍ବୁଟା?
ଲେମ୍ବୁ 160 ଟଙ୍କା। ଏଇଟା ଲେମ୍ବୁ ନୁହେଁ, ମୌସୁମୀ।
ମୌସୁମୀ। ମୌସୁମୀ ଧରିଛି। ତ ହାଟରେ ଦେଖିପାରୁଥିବେ, ବହୁତ ବଢ଼ିଆ ଜିନିଷ। ଶାଗ କେତେ ଟଙ୍କା ମଉସା ଦେଉଛ? ଗୋଟା 10।
ବିଡ଼ା 10।
10 ଟଙ୍କା। ଏଟା କି ଶାଗଟା?
କଦଳୀ ତିନିଟା 20, ତିନିଟା 20 ଟଙ୍କା। ଏ ତିନିଟାକୁ 25। ଛଅଟା 50, ଏ ଛଅଟାକୁ 40।
ଆଉ ବାଡ଼ିରେ ହେଇଛି, ବାଡ଼ିରେ ଚାଷ ହଉଛି। ହଁ, ତ ଫ୍ରେଶ୍ ଜିନିଷ ପୁରା ବଢ଼ିଆ ଦେଖାଯାଉଛି। ନାଡ଼ୁକା ଦେଖିନି ଫାର୍ଷ୍ଟ ଟାଇମ୍, ପୁରା କ୍ୱାଲିଟି। କେତେ ଲେଖା ଦେଉଛ ନାଡ଼ୁକା ଏଠି?
60 ଟଙ୍କା।
60 କିଲୋ।
କିଲୋ କିଲୋ ନେଲେ 50।
ବଢ଼ିଆ, ପୁରା ଫ୍ରେଶ୍ ଜିନିଷ। ଆଉ ଯାହା ହଉ, ଶାଗ ଫାଗ ସବୁ ଚାଷ କରୁଛ, ବଢ଼ିଆ ହେଇଛି। 10 ଟଙ୍କା ଲେଖା ନେବୁ ଭାଗ ରଖିଛି ମାଉସୀ, ଦେଖିପାରୁଛୁ। କାଇ ଚଟୁଣି, କାଇ ଚଟୁଣି କେତେ ଭାଗ ଅଛି?
କାଇ, ଲଙ୍କା, ଧନିଆ ଲଙ୍କା, ଧନିଆ ପତ୍ର ସବୁ।
ସବୁ ରକମ ରଖିଛି।
ଅଛି।
ଦାନ୍ତ କାଠି କେତେ? 10 ଟଙ୍କା, 10 ଟଙ୍କା।
ହାଟଟି ବହୁତ ବଢ଼ିଆ ଲାଗିଲା, ଯାହାକି ବହୁତ ଶସ୍ତା। ଏଠି ସବୁ ଜିନିଷ ପୁରା ବାଡ଼ିଆ ଜିନିଷ ସବୁ ମିଳୁଛି, ବହୁତ କମ୍ ରେଟ୍ରେ ମିଳୁଛି। ଯାହାକି ଏଠି ସବୁ ପ୍ରକାର ଜିନିଷ ମିଳୁଛି, କୁକୁଡ଼ା ପାଖରୁ ଆରମ୍ଭ କରିକି ପରିବା ପାଖରୁ ସବୁ ଶସ୍ତା, ଯାହାକି ବାଡ଼ିଆ ଏଠି ନିଜେ ଚାଷ କରୁଛି, ନିଜେ ବିକୁଛନ୍ତି। ବହୁତ ବଢ଼ିଆ ଲାଗିଲା ଏଠି ଉଦଳା ହାଟରେ ବୁଲିକି। ତ ଆମେ ମଧ୍ୟ ବହୁତ ସାରା ଜିନିଷ କିଣିଲୁ। ପଇଁତ ଯାହାକି ତିନିଟାକୁ ଦେଉଛନ୍ତି, ଚାରିଟାକୁ ଦେଉଛନ୍ତି 10 ଟଙ୍କା ଲେଖା। ଲେମ୍ବୁ ମଧ୍ୟ ବହୁତ ଶସ୍ତାରେ। ଏଠି ବହୁତ ସାରା ଜିନିଷ ଆମେ ମଧ୍ୟ ନେଲୁ ଘରକୁ। ଆଉ ଶାଗ ମଧ୍ୟ ଏଠି ବହୁତ ଶସ୍ତା, 10 ଟଙ୍କା ଲେଖା ଶାଗ ବିଡ଼ା ଦେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯେଉଁମାନେ ବି ଉଦଳା ମୟୂରଭଞ୍ଜରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ, ଆପଣଙ୍କ ସହରରେ, ଆପଣଙ୍କ ଗାଁରେ କେଉଁ ଜାଗାରେ ଭଲ ହାଟଟି ହେଉଛି। ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଯାଇକି ପହଞ୍ଚିବି ଆପଣଙ୍କ ହାଟକୁ। ତ ପୁଣି ଏକ ନେକ୍ସଟ ହାଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।